କ୍ଷମା କରିଦିଅ ପିତା। ତୁମର ଏ ଅଲିଅଳି କନ୍ୟା ଚିତ୍ରକଳାକୁ ଥରଟା ପାଇଁ କ୍ଷମା କରିଦିଅ ପିତା। ମତେ ତୁମେ କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। କ୍ଷମା କରିଦିଅ। ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନ ଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ। ଏ ତ ଉପଯୁକ୍ତ ହୋଇ, ଏ ତ ଉପଯୁକ୍ତ ହୋଇ, ମାଳା ଦେଇଛି ଜାଣି, ଧରୁଛି ଚରଣ ପିତା। କ୍ଷମା କରିବେ। ନାହିଁ ଏହାଙ୍କର ଦୋଷ, କିମ୍ପାଇଁ କରୁଛ ରୋଷ? ନାହିଁ ଏହାଙ୍କର ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା। କ୍ଷମା କରିଦିଅ ପିତା। ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା। କ୍ଷମା କର।
ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀ ମନ୍ଦିରକୁ। ନିଶ୍ଚୟ ବଳି ଦେଇ ମାତା କାଳୀଙ୍କ ନିକଟେ। ହଁ, ମାତା କାଳୀଙ୍କ ନିକଟେ।
ନ ହସର ରହିବାଇ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାର ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ନାଚ ଯୁବକ। ଆରେ ସେ ଅଗ୍ନି ମଧ୍ୟେ ପଶି ଦେଖାଉଛୁ ଆଟ।
ବୋପା ମୋର ରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ। ଆରେ ନହିଲେ ବୁଝାଇଛନ୍ତି ଏହିଠାରେ ତୋତେ।
ଏ ଯୁବକ,
ସମ୍ମୁଖେ ତୁ ହିଁ କୁହନ୍ତୁ ଏମନ୍ତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟ?
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝିବା ଯୁବକର ପରିଚୟ। ଯଦି କିଛି ଆସିବ ତ୍ରୁଟି, ନିଶ୍ଚୟ ମା କାଳୀ ବାସ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶେ ଘର ତୁମର? କିଏ ତୁମ ପିତା ମାତା? କି ନାମ ତୋହର?
ବେଶ, ଶୁଣନ୍ତୁ ସର୍ବେ ପରିଚୟ ଆମର। ଅଯୋଧ୍ୟାର ନରପତି ସତ୍ୟ ସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହନ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗଦ।
ଯୁବକ, ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବ ଯୋଗେ ଚିତ୍ରକଳା ଭେଟିଲା ସପନେ, କଳେ ଦେଲା ପୁଷ୍ପହାର, କଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର। କନ୍ୟା ନିବେଦନ କରିଥିଲା ସେହି କାଳେ। ସ୍ୱୟଂବରେ ଆସିଥିଲି ଜାଣିନ ସକଳେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର।
ନ ଚିହ୍ନିଣ ମୁଇଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ବର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଜନବ ନୀଳମ୍ବର।
ମହାରାଜ।
ଆକଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ। ହଁ, ହେବ ସମାପନ।
ଯଥାଜ୍ଞ ମହାରାଜ। ଜେମାଦେଇ, କୁମାରଙ୍କୁ ନେଇ ଶାନ୍ତି ଭବନକୁ ଆସ। କୁମାର, ତୁମେ ପୁଣି ସିଆଡ଼େ ହାଣ୍ଡା କରି ଅନେଇ ରହିଲେ ଯେ? ଓ ବାବୁଙ୍କ ମନରୁ ରାଗ ଯାଇନି ଆଉ। ଏଥିରେ ରାଗିବାର କଣ ଅଛି? ମହାରାଜା ତ ସବୁ ଦୋଷ କ୍ଷମା ମାଗିଲେ, ହେଲେ ଏବେ କେମିତି କଣ ହବ? ଠିକ କଥା କହିଛ ତମେ। ଏଇଠି ଜେମା ଦେଇ, ତମେ ଟିକେ କୁମାରଙ୍କୁ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ହଁ, ତମେ ଲୀଳାବତୀ, ଆରେ ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଆସ ଆସ, ତମର ଅସଲ କାମ ଶାନ୍ତି ଭବନରେ। ଆଜି ପରା ପବିତ୍ର ଦିନ, ଆସ।